ବୈତରଣୀ ନଦୀ ସିଙ୍ଗିନାଳି ପାୱାର ପ୍ରୋଜେକ୍ଟ ଗେଟ୍ ଖୋଲିବାରୁ ଅଘଟଣ ଘଟିଛି। ନଦୀରେ ଗାଧୋଉଥିବା ବେଳେ ଭାସିଗଲେ କେନ୍ଦୁଝର କାଦବାହାଳି ଗାଁର ଦୁଇ ଜଣ ଯୁବକ। ଜଣେ ଗଛରେ ଚଢ଼ି ଯାଇଥିଲା ବେଳେ ଅନ୍ୟ ଜଣଙ୍କୁ ଲୋକେ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ଯୁବକ ଜଣକ ଗୁରୁତର ଥିବାରୁ ତାଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିନା ପୂର୍ବ ସୂଚନାରେ ଆଜି ନଦୀର ଗେଟ୍ କର୍ତ୍ତୃପକ୍ଷ ଖୋଲିଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପାୱାର ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବୈତରଣୀ ନଦୀ ସିଙ୍ଗିନାଳି ପାୱାର ପ୍ରୋଜେକ୍ଟ ଗେଟ୍ ଖୋଲିବାରୁ ଅଘଟଣ ଘଟିଛି। ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଛନ୍ତି କେନ୍ଦୁଝର କାଦବାହାଳି ଗାଁର ଦୁଇ ଜଣ ଯୁବକ। ଜଣେ ଗଛରେ ଚଢ଼ି ଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଲୋକେ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର ହୋଇଥିବା ଯୁବକ ଜଣକ ଗୁରୁତର ଥିବାରୁ ତାଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିନା ପୂର୍ବ ସୂଚନାରେ ଆଜି ନଦୀର ଗେଟ୍ କର୍ତ୍ତୃପକ୍ଷ ଖୋଲି ଦେଇଥିବାରୁ ଏଭଳି ଏକ ଅଘଟଣ ଘଟିଲା। ତେବେ ଏନେଇ ପାୱାର ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆନନ୍ଦପୁରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଲୋକନାଥ ସିଂ। ଲୋକନାଥ, ହଠାତ୍ ଗେଟ୍ କେମିତି ଖୋଲିଗଲା? କର୍ତ୍ତୃପକ୍ଷ ବିନା କୌଣସି ସୂଚନା ଜାରି କରି କିଭଳି ଗେଟ୍କୁ ଖୋଲିଦେଲେ ଏବଂ ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଲା ଏବଂ ବର୍ତ୍ତମାନ ଗୁରୁତରଙ୍କର ଅବସ୍ଥା କିଭଳି ଅଛି ଏବଂ ଅନ୍ୟ ଜଣେ ଯୁବକ କିଭଳି ରହିଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବିନା ସତର୍କ ସୂଚନାରେ ଗେଟ୍ ଖୋଲିବାରୁ ଏଭଳି ଅଘଟଣ ଘଟିଛି। ପୂର୍ବରୁ ଏମିତି ବହୁତ ବାର ବୈତରଣୀ ପାୱାର ପ୍ରୋଜେକ୍ଟ କର୍ତ୍ତୃପକ୍ଷ ପାଣି ଖୋଲିଛନ୍ତି, ଅନେକ ଲୋକ ବି ଜୀବନ ହାନି ଘଟିଛି ବୋଲି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଆଜି ଅଚାନକ ଯେତେବେଳେ ଗେଟ୍ ଖୋଲିଲେ, ଦୁଇ ଜଣ ଯୁବକ ସେ ତଳେ ଗାଧଉଥିଲେ ଆଉ ପାଣି ଅତ୍ୟଧିକ ବେଗରେ ମାଡି ଆସିଲା। ଜଣେ ଯୁବକ ଗୋଟେ ଗଛ ଉପରେ ଚଢି ଯାଇ ନିଜ ଜୀବନ ବଞ୍ଚେଇଥିବା ବେଳେ ଯୁଧିଷ୍ଠିର ସିଂ ନାମକ ଯୋଉ ଯୁବକ ଜଣକ ଆପଣ ଦେଖୁଛନ୍ତି, ଆନନ୍ଦପୁର ମେଡିକାଲରେ ସେ କ୍ଷେତ୍ରବାସୀ ସିଂ ସେ ଆଡମିଟ୍ ହେଇକି ଅଛନ୍ତି। ତାଙ୍କ ଅବସ୍ଥା ବି ସଙ୍କଟାପନ୍ନ ଅଛି। ତାଙ୍କୁ ଡକ୍ଟରମାନେ ଚିକିତ୍ସିତ କରୁଛନ୍ତି। ଆଉ ତାଙ୍କୁ ଯେତେବେଳେ ଉଦ୍ଧାର କରିକି ଆଣିଲେ ସେ ଗ୍ରାମରୁ, ସେ ଆମ ସାଙ୍ଗରେ ଅଛନ୍ତି ଜଣେ ଗ୍ରାମବାସୀ ଯିଏକି ଉଦ୍ଧାର କରିକି ଆଣିଲେ, ତାଙ୍କଠୁ ଆମେ ପଚାରି ବୁଝିବା କଣ ପରିସ୍ଥିତି ଥିଲା। କଣ ଆଜ୍ଞା ପରିସ୍ଥିତି ଥିଲା?
ଆମେ ନଦୀକୂଳ ଯାଇ ଟ୍ୟୁବ୍ ଧରିକି ଯାଇଥିଲୁ, ଆମେ ଗାଧୋଇବା ପାଇଁ ଯାଇଥିଲୁ। ଗୋଟେ ସେ ଲୋକ ଭାସି ଆସୁଛି, ଲୋକ ଖବର କଲେ। ଖବର କହିବା ଅନୁସାରେ ଆମେ ଟ୍ୟୁବ୍ ଧରିକି ଯାଇକିରି ସେ ଡାକ ପକେଇଛନ୍ତି। ଡାକ ପକେଇବା ଲୋକଟା ଭାସିଯିବା ସମୟରେ ଆମେ ଟ୍ୟୁବ୍ ଲଗେଇକିରି ତାକୁ କିଛି ବାଟରୁ ଉଦ୍ଧାର କରିକି ଆଣିକି ଆମେ ପଦାରେ ରଖି ଆଉ କମ୍ପାନୀକୁ ଫୋନ୍ କଲେ ଯେ ସେ କୌଣସି ଶୁଣିଲେ ନାହିଁ କି ଗାଡ଼ି ପଠେଇଲେ ନାହିଁ। ଆମେ ନିଜେ ଅଟୋ ନେଇକିରି ମେଡ଼ିକାଲକୁ ଆଣିକି ତାଙ୍କୁ ବ୍ୟବସ୍ଥା ସୂଚନା ଦେଇଛୁ। ସେମାନେ ମନମୁଖୀ ଶାସନ କରୁଛନ୍ତି, କାମ ଖାତିରି କରୁନାହାନ୍ତି। ଯେକୌଣସି କାମ କରିବା ପାଇଁ କରିଥିଲେ ସେ କାର୍ଯ୍ୟ କାମ ବି କଲେ ନାହିଁ, ତାଙ୍କ ମନ ଇଚ୍ଛା କାମ କରିକିରି ଆଗେଇ।
ଏ ସମ୍ପର୍କରେ ତାଙ୍କୁ ଉଦ୍ଧାର କରିକି ଆଣିବା ସମୟରେ ଏଇ ଯୋଉ ସେଠି ଉପସ୍ଥିତ ଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଲୋକ, ଯିଏକି ବାରମ୍ବାର ଏଇ ଅଞ୍ଚଳର ଯୋଉ ପାୱାର ପ୍ରୋଜେକ୍ଟର ଅବ୍ୟବସ୍ଥା ସମ୍ପର୍କରେ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲେ ମଧ୍ୟ ସେ କିଛି ଦଉନାହାନ୍ତି। ଏହାକୁ ନେଇକି ଆଗାମୀ ଦିନରେ ଗୋଟେ ଆନ୍ଦୋଳନ ହବ ବୋଲି ଧମକ ଦେଲେଣି। ତାଙ୍କଠୁ ଆସନ୍ତୁ ପଚାରି ବୁଝିବା କଣ ଅଛି ସେଠିକାର ସ୍ଥିତି।
ସେ ଯୋଉ ପାୱାର ପ୍ରୋଜେକ୍ଟ ଅଛି, ବାରମ୍ବାର ବାରମ୍ବାର ପାୱାର ପ୍ରୋଜେକ୍ଟ ଗେଟ୍ ଖୋଲି ଦଉଛନ୍ତି ବିନା ସୂଚନାରେ, ବିନା ସାଇରନରେ ଲୋକ ବାରମ୍ବାର ଭାସି ଯାଉଛନ୍ତି। ଏଭଳିଆ ଅବସ୍ଥା ହଉଛି, ମନମୁଖୀ ପୁରା ଚାଲିଛି। ଗୋଟେ ବିସ୍ଫୋରକ ପରିସ୍ଥିତି ସେ ତିନିଟା ଗାଁରେ ସୃଷ୍ଟି ହେଲାଣି। ଜନ ଅସନ୍ତୋଷ ଏତେ ବ୍ୟଗ୍ର ହେଲାଣି ଯେ କେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହବ କହିହବ ନାହିଁ। ଏଭଳିଆ ପରିସ୍ଥିତି ସେଠି ଅଛି। ସେଠି ଲୋକମାନଙ୍କର ଡିମାଣ୍ଡ ଯୋଉ ଥିଲା ଯେ ସାଇରନ ବଜାଅ, ସାଇରନ ବାଜୁନି, ପାହାଚ ତିଆରି କର, ପାହାଚ ତିଆରି କରୁନାହାନ୍ତି। ଏବଂ ଯୋଉ ତାଙ୍କୁ କୁହାହେଇଥିଲା ତମକୁ ନିଯୁକ୍ତି ଦିଆଯିବ ଯୋଉମାନେ ଜମି ହରା ଅଛ, କିଛି କରୁନାହାନ୍ତି।
ହଁ, ଆମେ ବର୍ତ୍ତମାନ ଯିବା ସେ ଲୋକଙ୍କର କେମିତି ଅବସ୍ଥା ସୁଧୁରିଯିବ। ନିହାତି ଗରିବ ଆଦିବାସୀ ଯୁବକ ଜଣେ
ବାବଦରେ ମିଳିଛି।
ହଁ, ଗୋଟେ ଅସମର୍ଥିତ ସୂତ୍ରରୁ ଯାହା ସୂଚନା ଅଛି ଯେ ପାୱାର ପ୍ରୋଜେକ୍ଟର କର୍ମକର୍ତ୍ତା ବର୍ତ୍ତମାନ ସଫେଇ ଦେଉଛନ୍ତି ଯେ ବେରିଂ ଭାଙ୍ଗି ଯିବାରୁ, ଯଦି ବର୍ଷେ ହେଲା, ବର୍ଷେ ହେଇନି ଗୋଟେ ପାୱାର ପ୍ରୋଜେକ୍ଟ ନିର୍ମାଣ ହେଇଛି, ଏତେ କୋଟି ଟଙ୍କାର ପାୱାର ପ୍ରୋଜେକ୍ଟ, ତାର ବେରିଂ ଭାଙ୍ଗି ଯାଉଛି କେମିତି? ବେରିଂ ଭାଙ୍ଗି ଯିବା ଯୋଗୁଁ ପାଣି ଆସିଲା, ଯାହାଫଳରେ ଟିକେ ଘଟଣା ଘଟିଲା ବୋଲି କହୁଛନ୍ତି। ଆଉ ସେ ଜାଗାରେ ଉତ୍ତେଜନା ଅଛି, ତେଣୁ ସେ ସ୍ଥାନ ଛାଡି ବର୍ତ୍ତମାନ କର୍ତ୍ତୃପକ୍ଷ ବି ବିଭିନ୍ନ ଆଡକୁ ପଳେଇଛନ୍ତି ବୋଲି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଲୋକନାଥ ସିଂ ଆମ ପ୍ରତିନିଧି ଆମକୁ ହସ୍ପିଟାଲ ପରିସରରୁ ଅଧିକ ସୂଚନା ଦେଉଥିଲେ। ଯେଉଁ ଯୁବକ ଜଣଙ୍କ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଅନ୍ୟ ଜଣେ ଯୁବକ ଯିଏ ଭାସି ଯାଇଥିଲେ ସେ ଗୋଟେ ଗଛକୁ ସାହାରା କରି ବର୍ତ୍ତି ଯାଇଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପାୱାର ପ୍ରୋଜେକ୍ଟ ଗେଟ୍ ବିନା କୌଣସି ସତର୍କ ସୂଚନାରେ କେମିତି ଖୋଲି ଦିଆଗଲା ଏବଂ ଆଗରୁ ମଧ୍ୟ ଏମିତି ଅନେକ ନଜିର ରହିଛି ଏବଂ ଅନେକ ସମସ୍ୟା ମଧ୍ୟ ସେମାନଙ୍କର ରହିଛି। ବିସ୍ଥାପିତଙ୍କୁ ସେମାନଙ୍କୁ ଚାକିରି ମିଳିନାହିଁ ଏବଂ ପାହାଚ ମଧ୍ୟ ତିଆରି କରାଯାଇ ନାହିଁ ସେଠାରେ, ସେମାନେ ଯାହା କହୁଛନ୍ତି, ଏବଂ ବିନା ସତର୍କ ସୂଚନାରେ ଏଭଳି ଭାବରେ ଅବ୍ୟବସ୍ଥା ଘେରରେ ରହିଛି ପାୱାର ପ୍ରୋଜେକ୍ଟ ଏବଂ ଗେଟ୍ ଖୋଲି ଦିଆଯାଉଛି, ଯାହାଫଳରେ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଜି ଏଭଳି ଏକ ଅଘଟଣ ଘଟିଛି। ଲୋକମାନେ ବର୍ତ୍ତମାନ ସେଠାରେ ପ୍ରତିବାଦ କରିବା ଭଳି ସ୍ଥିତି ଉପୁଜିଲାଣି, କାହିଁକିନା ଯଦି ଏ ସମସ୍ୟାର ସମାଧାନ ନହେଲା ଏବଂ ପାୱାର ପ୍ରୋଜେକ୍ଟ କର୍ତ୍ତୃପକ୍ଷ ଏ ବାବଦରେ ଧ୍ୟାନ ନଦେଲେ, ତାହେଲେ ବଡ଼ ଧରଣର ଅସନ୍ତୋଷ ତେଜିବାର ସମ୍ଭାବନା ରହିଛି। ଅନେକ ଅନେକ ଧନ୍ୟବାଦ, ଲୋକନାଥ ସିଂ ଆମ ସହିତ ରହିଥିଲେ।